ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତିର ପ୍ରଥମ ବିଷୟ ଜ୍ୟାମିତିର ମୌଳିକ ଧାରଣା ଉପରେ ଆଲୋଚନା କରିବା। ପ୍ରଥମେ ଜ୍ୟାମିତିର ମୌଳିକ ଧାରଣା ଉପରେ ଆଲୋଚନା କରିବାକୁ ହେଲେ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଜ୍ୟାମିତିର ଅର୍ଥ କ'ଣ, ଜ୍ୟାମିତିର ଆବଶ୍ୟକତା କ'ଣ ପାଇଁ ପଡ଼ିଛି, ଜ୍ୟାମିତି ପ୍ରତି କେଉଁ କେଉଁ ଗଣିତଜ୍ଞମାନଙ୍କର ଅବଦାନ ଅଛି। ଜ୍ୟାମିତି ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଚାଲ ପିଲେ, ଆରମ୍ଭ କରିବା। ଜ୍ୟାମିତିକୁ ଇଂଲିଶରେ ଜେମୋଟ୍ରି ବୋଲି କୁହାଯାଏ। ଜେମୋଟ୍ରି ପିଲେ ଦୁଇଟି ୱାର୍ଡ଼ର ମିଶ୍ରଣ ଅଟେ, ଗ୍ରୀକର ଦୁଇଟି ଶବ୍ଦର ମିଶ୍ରଣ, ଯଥା ଜିଓ ଆଉ ଗୋଟେ ହେଉଛି ମେଟ୍ରନ୍। ଜିଓ ଅର୍ଥ ଓଡ଼ିଆରେ ପିଲେ ପୃଥିବୀ, ମେଟ୍ରନ୍ ଅର୍ଥ ମେଜରମେଣ୍ଟ ବା ମାପ। ତାକୁ ଯଦି ଆମେ ଓଡ଼ିଆରେ ବି କହୁଛନ୍ତି ଜ୍ୟାମିତି, ଜ୍ୟାମିତି ଦୁଇଟି ଶବ୍ଦର ସମଷ୍ଟି ଅଛି ବା ମିଶ୍ରଣ, ଜ୍ୟା ଆଉ ମିତି। ଜ୍ୟା ଅର୍ଥ ପୃଥିବୀ, ମିତି ଅର୍ଥ ମାପ। ଅର୍ଥାତ୍ ଆମେ ଏ ସବୁଗୁଡ଼ିକୁ ଦେଖିଲେ ଆମର ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ପୃଥିବୀର ମାପ ଅର୍ଥାତ୍ ଜମି ସମ୍ବନ୍ଧୀୟ ମାପର ଆବଶ୍ୟକତାରୁ ହିଁ ଜ୍ୟାମିତିର ସୃଷ୍ଟି ଅଟେ। ତାହେଲେ ପ୍ରଥମ ଆମେ ଜାଣିଲେ ଆମେ ଜ୍ୟାମିତି କ'ଣ ପାଇଁ କାହାକୁ କୁହାଯାଉଛି, ଜ୍ୟାମିତିର ସୃଷ୍ଟି କ'ଣ ପାଇଁ ହେଇଛି। ବର୍ତ୍ତମାନ ଆମେ ଜାଣିବା ଜ୍ୟାମିତିରେ ଅବଦାନ କାହାର କାହାର ଅଛି, କେଉଁ କେଉଁ ଗଣିତଜ୍ଞମାନଙ୍କର ଜ୍ୟାମିତି ପ୍ରତି ଅବଦାନ ରହିଛି, ସେମାନଙ୍କର ଅବଦାନ କ'ଣ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କେଉଁ କେଉଁ ଗଣିତଜ୍ଞମାନଙ୍କର ଜ୍ୟାମିତି ପ୍ରତି ଅବଦାନ ଅଛି। ପିଲାମାନେ, ଆମର ଜ୍ୟାମିତି ପ୍ରତି ଯେଉଁ ଗଣିତଜ୍ଞମାନଙ୍କର ଅବଦାନ ରହିଛି ସେମାନଙ୍କ ମଧ୍ୟରେ Thales, Pythagoras, Socrates, Plato, Aristotle, Euclid ଆଉ ଭାରତର ମଧ୍ୟ ବହୁତ ଗଣିତଜ୍ଞମାନଙ୍କର ଅବଦାନ ରହିଛି। ସେମାନଙ୍କ ମଧ୍ୟରେ ଭାସ୍କର, ଆର୍ଯ୍ୟଭଟ୍ଟ ଅନ୍ୟତମ। ପିଲାମାନେ, ବହୁତ ସମୟରେ ପରୀକ୍ଷାରେ ଆ ଭିତରୁ ଗୋଟେ ସର୍ଟ କୋଶ୍ଚିନ୍ ପଢ଼େ ପିଲେ ଯେ ଥାଲେସଙ୍କର ଶିଷ୍ୟ ହେଉଛନ୍ତି ପିଲେ ପିଥାଗୋରାସ। ଥାଲେସଙ୍କର ଶିଷ୍ୟ ପିଥାଗୋରାସ ବା ପିଥାଗୋରାସଙ୍କର ଗୁରୁ ହେଉଛନ୍ତି ଥାଲେସ। ଏଇଟା ବହୁତ ସମୟରେ ଗୋଟେ ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସେ, ଯେମିତି ତାକୁ ବୁଲେଇକି ପକେଇ ପାରେ, ଥାଲେସଙ୍କର ଶିଷ୍ୟର ନାମ କ'ଣ କିମ୍ବା ପିଥାଗୋରାସଙ୍କ ଗୁରୁଙ୍କ ନାମ କ'ଣ। ଏଇଟା ଗୋଟେ କୋଶ୍ଚିନ୍। ଏଇ ଯେଉଁ ସମସ୍ତେ ରହିଲେ, ସମସ୍ତ ଗଣିତଜ୍ଞ ମଧ୍ୟରୁ ପିଲେ ୟୁକ୍ଲିଡଙ୍କର ଅବଦାନ ଅତୁଳନୀୟ ଅଟେ। ସେଥିପାଇଁ ଜ୍ୟାମିତିର ଜନକ ୟୁକ୍ଲିଡଙ୍କୁ କୁହାଯାଏ। ୟୁକ୍ଲିଡଙ୍କୁ ପିଲେ ଜ୍ୟାମିତିର ଜନକ ବୋଲି କୁହାଯାଏ। ଏହା ମଧ୍ୟ ଗୋଟେ ପିଲେ ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼େ ପିଲେ ଯେ ଜ୍ୟାମିତିର ଜନକ କିଏ? ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ। ତାଙ୍କ ନାମ ଅନୁସାରେ ଆମେ ପଢ଼ୁଥିବା ଜ୍ୟାମିତିକୁ ମଧ୍ୟ ପିଲେ ୟୁକ୍ଲିଡୀୟ ଜ୍ୟାମିତି ବୋଲି ବହୁତ ସମୟରେ ମଧ୍ୟ କୁହାଯାଏ ପିଲେ। ଠିକ୍ ଅଛି ପିଲେ, ଆମେ ବର୍ତ୍ତମାନ ଜ୍ୟାମିତି ଉପରେ ଧାରଣା ପାଇଲେ, ଜ୍ୟାମିତି ପ୍ରତି ଆମର ଯେଉଁ ଗଣିତଜ୍ଞମାନଙ୍କର ଅବଦାନ ରହିଛି ସେମାନଙ୍କ ଉପରେ ଧାରଣା ପାଇଲେ। ବର୍ତ୍ତମାନ ଆମେ ଆଲୋଚନା କରିବା, ଆମେ ଆସ୍ତେ ଆସ୍ତେ ଆଲୋଚନା କରିବା ଜ୍ୟାମିତିର ଆଉ କ'ଣ କ'ଣ ଅଛି ପିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଜ୍ୟାମିତିର ନେକ୍ସଟକୁ ଯିବା ପିଲେ। ପିଲାମାନେ, ନେକ୍ସଟକୁ ଆମେ ଯିବା ସଂଜ୍ଞା ବିହୀନ ପଦ, ସଂଜ୍ଞାକୃତ ପଦ। ମୁଁ ପିଲେ ଡିଟେଲ୍ସ ଡାକୁଛି, ଲେଖୁଛି, କହିଦେଉଛି। ଯଦି କେଉଁମାନେ ନୋଟ୍ସ ବି ତିଆରି କରିବାକୁ ଚାହିଁବ, ତୁମେ ମଧ୍ୟ ତିଆରି କରିପାରିବ ପିଲେ। ସଂଜ୍ଞାବିହୀନ ପଦ ଅର୍ଥ ଯେଉଁ ପଦର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନଥାଏ ତାହାକୁ ଆମେ ସଂଜ୍ଞାବିହୀନ ପଦ କୁହନ୍ତି। ଏକ୍ଜାମ୍ପଲ୍ ପିଲେ, ଏକ୍ଜାମ୍ପଲ୍ ହେଉଛି ବିନ୍ଦୁ, ରେଖା, ସମତଳ ଇତ୍ୟାଦି। ଏଇମାନଙ୍କୁ ଆମେ ସଂଜ୍ଞାବିହୀନ ପଦ କୁହାଯାଏ। ଏମାନଙ୍କୁ ମଧ୍ୟ ପିଲେ ମୌଳିକ ପଦ ବୋଲି ମଧ୍ୟ କୁହାଯାଏ। ଏମାନଙ୍କୁ ଆମେ ସଂଜ୍ଞାବିହୀନ ପଦ କହିପାରିବା, ଏମାନଙ୍କୁ ମୌଳିକ ପଦ ମଧ୍ୟ କୁହାଯାଏ। ସଂଜ୍ଞାକୃତ ପଦ ପିଲେ କ'ଣ? ଯେଉଁ ପଦର ନିର୍ଦ୍ଦିଷ୍ଟ ସଂଜ୍ଞା ଅଛି ତାକୁ ଆମେ ସଂଜ୍ଞାକୃତ ପଦ ବୋଲି କହିବା। ତାହେଲେ ସଂଜ୍ଞାବିହୀନ ପଦ ଆଉ ସଂଜ୍ଞାକୃତ ପଦ ତମେ ଜାଣିପାରିଲ ପିଲେ। ବର୍ତ୍ତମାନ ଆମେ ଏକରେଖୀ ବିନ୍ଦୁ ଓ ନୈକରେଖୀ ବିନ୍ଦୁ ଜାଣିବା ପିଲେ। ଏକରେଖୀ ବିନ୍ଦୁ କାହାକୁ କୁହନ୍ତି ପିଲେ? ଯଦି ତିନି ବା ତତୋଧିକ ବିନ୍ଦୁ ପିଲେ, ଆମେ ତିନି ବା ତତୋଧିକ ବିନ୍ଦୁ କଥା କାହିଁକି ଉଠେଇଲେ ସେଇଟା ବି ଆମେ ଜାଣିବାକୁ ପଡ଼ିବ। ଆମେ ଦୁଇ ବିନ୍ଦୁ କାହିଁକି କହିବାନି, ତିନି କାହିଁକି କହିବା ପିଲେ? ଆମେ ଯେକୌଣସି ଦୁଇଟି ବିନ୍ଦୁ ତମେ ଯେଉଁଠି ବି ରଖ, ସେମାନେ ଗୋଟେ ସରଳ ରେଖା ଟାଣିଲେ ସେମାନେ ସବୁବେଳେ ଗୋଟେ ସରଳ ରେଖାରେ ହିଁ ରହିବେ। ତେଣୁ ତାଙ୍କୁ ନେଇକି ଆମେ କେବେ ଏକରେଖୀ ନୈକରେଖୀ କହିପାରିବା ନାହିଁ। ତେଣୁ ଆମେ ତିନି କିମ୍ବା ତିନିରୁ ଅଧିକ କହିବା।
ତାହେଲେ ଏକରେଖୀ ବିନ୍ଦୁ କ'ଣ ପିଲେ? ଯଦି ତିନି ବା ତତୋଧିକ ବିନ୍ଦୁ ଗୋଟେ ସରଳ ରେଖାରେ ରୁହନ୍ତି ବା ଗୋଟେ ସରଳ ରେଖାରେ ଅବସ୍ଥାନ କରନ୍ତି, ଆମେ ସେମାନଙ୍କୁ ଏକରେଖୀ ବିନ୍ଦୁ କହିବା। ଯଦି ଗୋଟେ ସରଳ ରେଖାରେ ଅବସ୍ଥାନ କରିପାରନ୍ତି ନାହିଁ, ଆମେ ତାଙ୍କୁ ନୈକରେଖୀ ବିନ୍ଦୁ କହିବା। ଏକ୍ଜାମ୍ପଲ ଦେଖ ପିଲେ, ମୁଁ ତିନିଟା ବିନ୍ଦୁ ନେଉଛି। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଏମାନଙ୍କୁ ଯଦି ମୁଁ ଗୋଟେ ଗାର ଟାଣେ, ଏମାନେ ଗୋଟେ ସରଳ ରେଖାରେ ରହିପାରିଲେ। ତେଣୁ ବର୍ତ୍ତମାନ ଏ ପରିସ୍ଥିତିରେ ଆମେ ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁକୁ ଏକରେଖୀ ବିନ୍ଦୁ କହିବା। ସେମ୍ ଏକ୍ଜାମ୍ପଲ ମୁଁ ଆଉ ଗୋଟେ ଏପଟ ନେଉଛି ପିଲେ, ଦେଖ। ମନେକର ଏହା ଏ ବିନ୍ଦୁ, ଏହା ବି ବିନ୍ଦୁ, ଏଠି ସି ବିନ୍ଦୁ। ବର୍ତ୍ତମାନ ପିଲେ, ତମେ ଏ, ବି ଆଉ ସି ବିନ୍ଦୁ ତ୍ରୟକୁ ଗୋଟେ ସରଳ ରେଖାରେ ରଖିପାରିବ ନାହିଁ। ଯଦି ତମେ ପିଲେ ଏମିତି ଟାଣିଲ, ତାହେଲେ ସି ରହିବ ନାହିଁ। ଯଦି ତମେ ଏମିତି ଟାଣିଲ, ବି ରହିବ ନାହିଁ। ଯଦି ତମେ ଏମିତି ଟାଣିଲ, ତାହେଲେ ଏ ରହିବ ନାହିଁ। ତିନିଟା ଯାକ ଗୋଟେ ଥରରେ ଗୋଟେ ସରଳ ରେଖା ଭାବରେ ରହିପାରିବେ ନାହିଁ। ତାହେଲେ ଏ ପରିସ୍ଥିତିରେ ଆମେ ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁକୁ ପିଲେ ଆମେ ନୈକରେଖୀ ବିନ୍ଦୁ ବୋଲି କହିବା। ପିଲାମାନେ, ଏକରେଖୀ ନୈକରେଖୀ ବୁଝିବାରେ ମୁଁ ଭାବୁଛି କିଛି ଅସୁବିଧା ନାହିଁ। ଆମେ ନେକ୍ସଟକୁ ଯିବା। ଆମେ ଏବେ ସମାନ୍ତର ସରଳ ରେଖା ଆଉ ଅସମାନ୍ତର ସରଳରେଖା ବିଷୟରେ ଆଲୋଚନା କରିବା ପିଲେ। ସମାନ୍ତର ସରଳରେଖା ଆମେ କାହାକୁ କହିବା ପିଲେ? ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି ନାହିଁ, ତେବେ ଆମେ ତାଙ୍କୁ ସମାନ୍ତର ସରଳରେଖା କହିବା। ଗୋଟେ ଚିତ୍ରରେ ମୁଁ ତୁମକୁ ଦେଖାଉଛି ପିଲେ। ମନେକର L1 ଗୋଟେ ସରଳରେଖା ପିଲେ, L2 ଗୋଟେ ସରଳରେଖା। ତୀର ଚିହ୍ନ ଦିଆହେଇଛି ଅର୍ଥ ଏମାନେ ଯୁଆଡ଼କୁ ଏମିତି ବଢ଼ିପାରିବେ। ଆମେ ଦୁଇ ଜଣଙ୍କୁ ଯେତେ ବାଟ ପର୍ଯ୍ୟନ୍ତ ବଢ଼େଇଲେ ବି ଏମାନେ କୌଣସି ଜାଗାରେ ଛେଦ କରିବେ ନାହିଁ। ତାହେଲେ ଏ ପରିସ୍ଥିତିରେ ଆମେ କହିବା L1 ସରଳରେଖା ଏବଂ L2 ସରଳରେଖା ପରସ୍ପର ସମାନ୍ତର। ଅର୍ଥାତ୍ ଆର ଡେଫିନେସନ୍ କ'ଣ ଆସିଲା? ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି ନାହିଁ, ତାହେଲେ ଆମେ ତାକୁ କହିବା ସମାନ୍ତର ସରଳରେଖା। ଆକୁ ଆମେ ଲେଖନ୍ତି କେମିତି ପିଲେ? ଆମେ ଲେଖନ୍ତି ଏମିତି, L1 ସରଳରେଖା ଚିହ୍ନ ଦେଲେ ସମାନ୍ତର L2। ହେଲା ପିଲେ? ବର୍ତ୍ତମାନ ଯିବା ଅସମାନ୍ତର ସରଳରେଖା। ଆମେ ଅସମାନ୍ତର ସରଳରେଖା କାହାକୁ କହିବା? ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ତାହେଲେ ଆମେ ତାଙ୍କୁ କହିବା ଅସମାନ୍ତର ସରଳରେଖା। କେମିତିଆ ସିଚୁଏସନ୍ ହେଇପାରେ ପିଲେ? ଦେଖ ପିଲେ, ଏଟା ମନେକର L1, ଇଏ ହେଲା L2। ବର୍ତ୍ତମାନ ଦୁଇଟି ସରଳରେଖା ପିଲେ ପରସ୍ପରକୁ ଛେଦ କରୁଛନ୍ତି। ତେଣୁ ଆମେ ଏ ଜାଗାରେ L1 ଆଉ L2କୁ ଅସମାନ୍ତର ସରଳରେଖା କହିବା। ବେଳେବେଳେ ଏମିତି ମଧ୍ୟ ଗୋଟେ ଗୋଟେ ସିଚୁଏସନ୍ ଆସେ, L1, L2 ସେମାନେ ପରସ୍ପରକୁ ବର୍ତ୍ତମାନ ଛେଦ କରିନାହାନ୍ତି ସତ, କିନ୍ତୁ ଯେହେତୁ ଏହା ସରଳରେଖା, ଆକୁ ଆମେ ଲମ୍ବେଇଲେ ଇଏ ଏମିତି ଯିବ, ତେଣୁ ଏ ବିନ୍ଦୁରେ ଛେଦ କରିବ। ତେଣୁ ଏ ପରିସ୍ଥିତିରେ ମଧ୍ୟ ଆମେ L1 ଆଉ L2କୁ ଅସମାନ୍ତର ସରଳରେଖା ମଧ୍ୟ କୁହନ୍ତି। ଠିକ୍ ଅଛି ପିଲେ, ଆମେ ନେକ୍ସଟ ଭିଡ଼ିଓରେ ଆପର କନସେପ୍ଟ ଉପରେ ଆଲୋଚନା କରିବା। ଯଦି ତୁମେ ଏପରି ପଢ଼ିବାକୁ ଚାହୁଁଛ ପିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଖାତାରେ ଗୋଟି ଗୋଟି କରି କର ପିଲେ। ମୁଁ ସିଷ୍ଟମେଟିକାଲି ଫେଜ୍ ୱାଇଜ୍ ଗୋଟେ ବି ଛାଡ଼ୁନାହିଁ, ଗୋଟେ ଗୋଟେ ଅପଲୋଡ଼ କରୁଛି। ତୁମେ ଆକୁ ଦେଖି ପଢ଼ିପାରିବ। ଠିକ୍ ଅଛି ପିଲେ, thank you.